ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବା ପାଇଁ ଯାଉଛି ଓଭୁଲେସନ ଡେଟ୍ କିପରି ଜାଣିପାରିବେ, ପିରିୟଡ ର କେତେ ଦିନ ପରେ ଓଭୁଲେସନ କିଟ୍ ୟୁଜ କଲେ ସଠିକ ରେଜଲ୍ଟ ପାଇପାରିବେ ବା ଓଭୁଲେସନ ଡେଟ୍ ଟିକୁ ଜାଣିପାରିବେ। ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ମତେ ବହୁତ ଜଣ ନାରୀ ଏନେଇ ବହୁତ ସାରା କ୍ୱେଶ୍ଚନ ପଚାରୁଛନ୍ତି କି ଓଭୁଲେସନ ଡେଟ୍ କିପରି କଢାଯିବ। ଏ ନେଇକି ଆକୁରେଟ ଭିଡିଓ ମୁଁ ବହୁତ ସାରା ବନେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ଏଇଭଳିଆ informative pregnancy related, infertility related ଏବଂ ବେବି କେୟାର ରିଲେଟେଡ ମୁଁ ବହୁତ ସାରା ଭିଡିଓ ବନେଇଛି। ମୋ ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖନ୍ତୁ। ଡାଉଟ ଥିଲେ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି କି ଓଭୁଲେସନ ଡେଟ୍ ହେଇଥାଏ କଣ। ଓଭୁଲେସନ ଡେଟ୍ ରେ ହିଁ ଗୋଟେ ନାରୀର ଅଣ୍ଡାଶୟରୁ ଏଗ ରିଲିଜ ହେଇଥାଏ। ଯୋଉ ସମୟରେ ନାରୀ ପୁରୁଷ ଯଦି ସମ୍ବନ୍ଧ ରଖିଥାନ୍ତି, ସେଇ ସମୟରେ ହିଁ ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ବହୁ ଜଣ ନାରୀମାନେ ଏହା ଜାଣିବାରେ ଅସମର୍ଥ ହେଇଥାନ୍ତି, ଯୋଉଥିପାଇଁ ସେମାନେ ପ୍ରେଗନେନ୍ସି ଆଚିଭ କରିପାରିନଥାନ୍ତି ଆଉ ସେମାନେ ବହୁତ ହି ଡିପ୍ରେସନକୁ ପଳେଇ ଯାଇଥାନ୍ତି। କିନ୍ତୁ ମାର୍କେଟରେ ଏମିତି କିଛି ଓଭୁଲେସନ କିଟ୍ ମିଳିଲାଣି, ଯୋଉଥିରେ କି ଇଜିଲି ଗୋଟେ ମହିଳା ତାର ଓଭୁଲେସନ ଡେଟ୍ ଟିକୁ କାଢି ପାରିଥାଏ ଏବଂ ସେହି ସମୟରେ ଯଦି ନାରୀ ବା ପୁରୁଷ ସମ୍ପର୍କ ରଖିଥାନ୍ତି, ତାହେଲେ ସେମାନଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ପ୍ରତ୍ୟେକ ମାସ ଓଭୁଲେସନ ସମୟରେ ନାରୀର ଶରୀରରେ ଏଲଏଚ ହରମୋନ ରିଲିଜ ହେଇଥାଏ। ଏଲଏଚ ହରମୋନ ହଉଛି ଲ୍ୟୁଟିନାଇଜିଂ ହରମୋନ, ଯୋଉଟା କି ବହୁତ ମାତ୍ରାରେ ହେଲ୍ପ କରିଥାଏ ଓଭୁଲେସନ ଡେଟ୍ ଟିକୁ ଡିଟେକ୍ଟ କରିବାରେ। ଏହି ଲ୍ୟୁଟିନାଇଜିଂ ହରମୋନକୁ ହିଁ ଏହି ଓଭୁଲେସନ କିଟ୍ ଟି ଡିଟେକ୍ଟ କରିଥାଏ। ମାର୍କେଟରେ ତ ବହୁତ ସାରା ଓଭୁଲେସନ କିଟ୍ ମିଳୁଛି। ମୁଁ ଆପଣଙ୍କୁ ଆଜି ଆଇନୋ ଓଭୁଲେସନ କିଟ୍ ଉପରେ କହିବା ପାଇଁ ଯାଉଛି। ଆଇନୋ ଓଭୁଲେସନ କିଟ୍ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦେଖାଯାଇଥିବା ଲେଫ୍ଟ ସାଇଡରେ ଯୋଉ ଭ୍ୟୁ ପ୍ରଡକ୍ଟର ଅପସନ ଅଛି, ଆପଣ ତା ଦେହରେ କ୍ଲିକ୍ କରିକିରି ଓଭୁଲେସନ କିଟ୍ ଟିକୁ ଅର୍ଡର କରିପାରିବେ। ଓଭୁଲେସନ କିଟ୍ ଅର୍ଡର କରିବା ପରେ ଆପଣ ଦେଖିବେ ଗୋଟେ କିଟ୍ ରେ ପାଞ୍ଚଟି ଷ୍ଟ୍ରିପ୍ ଥାଏ। ଏହି ପାଞ୍ଚଟି ଷ୍ଟ୍ରିପ୍ କୁ ଆପଣଙ୍କୁ ଆକୁରେଟ ଡେଟ୍ ରେ ୟୁଜ କରିବାର ଅଛି, ତାକି ଆପଣ ଆକୁରେଟ ରେଜଲ୍ଟ ପାଇପାରିବେ। ଏହାକୁ କିପରି ଆପଣ ଜାଣିବେ କି ଆପଣ ପିରିୟଡର କେତେ ଦିନ ପରେ ଏହି କିଟ୍ ଟିକୁ ୟୁଜ କରିବେ? ଏହା ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଚାର୍ଟ ମଧ୍ୟ ଦେଇଦଉଛି ଏବଂ ଏହା ସହିତ ମୁଁ ଆପଣଙ୍କୁ ଏହାର ଫର୍ମୁଲା ମଧ୍ୟ କହିଦଉଛି। ଦେଖନ୍ତୁ, ଏଇ ଯୋଉ ଓଭୁଲେସନ କିଟ୍ ଟିକୁ ୟୁଜ କରିବେ, ଏହା ଟୋଟାଲି ଡିପେଣ୍ଡ କରିଥାଏ ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଉପରେ। ବହୁତ ନାରୀ ମାନଙ୍କର ପିରିୟଡର ସାଇକେଲ ଲେନ୍ଥ ବି ଅଲଗା ଅଲଗା ହେଇଥାଏ, ତେଣୁକରି ଓଭୁଲେସନ କିଟ୍ ବି ୟୁଜ କରିବାର ପ୍ରୋସେସ ବି ଅଲଗା ଅଲଗା ହେଇଥାଏ, ଯୋଉଥିପାଇଁ କି ଆପଣଙ୍କୁ ଇନଷ୍ଟ୍ରକ୍ସନ ଭଲ ଭାବରେ ପଢିବାର ଅଛି। ଆପଣ ଯେତେବେଳେ ଏଇ ଓଭୁଲେସନ କିଟ୍ ଟିକୁ ୟୁଜ କରିବେ, ଆପଣ ଯୋଉ ୟୁରିନ ନେବେ, ଆପଣଙ୍କ ୟୁରିନରେ ହିଁ ଏଲଏଚ ହରମୋନ ଡିଟେକ୍ଟ ହେଇଥାଏ। ଆପଣ ଏହି ୟୁରିନ, ଖରା ବେଳର ୟୁରିନ ଯଦି ନେବେ, ଏହା ଆପଣଙ୍କୁ ଆକୁରେଟ ରେଜଲ୍ଟ ଦେଇଥାଏ, କାହିଁକି ନା ଖରା ବେଳ ସମୟରେ ହିଁ ଲ୍ୟୁଟିନାଇଜିଂ ହରମୋନର ମାତ୍ରା ଅଧିକ ମାତ୍ରାରେ ଥାଏ, ଯୋଉଟା କି ଆକୁରେଟ ରେଜଲ୍ଟକୁ ଶୋ କରିଥାଏ। ତେବେ ଚାଲନ୍ତୁ ଜାଣିନବା କି ଯଦି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଅଲଗା ଅଲଗା ହେଇଥାଏ, କେତେ କେତେ ଦିନର ପିରିୟଡ ସାଇକେଲ ଲେନ୍ଥ ହେଇଥିଲେ କୋଉ କୋଉ ଦିନରୁ ଆପଣ ଏଇ ଓଭୁଲେସନ କିଟ୍ ଟିକୁ ୟୁଜ କରିବେ। ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ 21 ଦିନ ହେଇଥାଏ, ତେବେ ଆପଣଙ୍କୁ ପିରିୟଡ ଡେଟ୍ ର 6 ଦିନରୁ ନେଇକିରି ଆପଣଙ୍କୁ ଓଭୁଲେସନ କିଟ୍ ଟିକୁ ୟୁଜ କରିବାର ଅଛି। ଦେଖିବେ, ଯେତେବେଳେ ଆପଣଙ୍କର ଓଭୁଲେସନ କିଟ୍ ରେ ଦୁଇଟି ପିଙ୍କ କଲର ଗାର ଆସିଯିବ, ତାମାନେ ଆପଣ ଜାଣିଯିବେ କି ଆଗକୁ ଯାଇ ଆପଣଙ୍କର ଓଭୁଲେସନ ହବାର ଅଛି ଆଉ ଆପଣଙ୍କୁ ସେବେଠୁ ହିଁ ରିଲେସନ 5 ଦିନ ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେ ରେ ରଖିବାର ଅଛି। ସେହିପରି ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ 22 ହେଇଥାଏ, ତାହେଲେ ଆପଣଙ୍କୁ ପିରିୟଡ ଡେଟ୍ ର 6 ଦିନରୁ ନେଇକିରି 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି କିଟ୍ ଟିକୁ ୟୁଜ କରିବାର ଅଛି। 23 ହେଇଥିଲେ 7 ଦିନରୁ, 24 ହେଇଥିଲେ 8 ଦିନରୁ, 25 ହେଇଥିଲେ 8 ଦିନରୁ, 26 ହେଇଥିଲେ 9 ଦିନରୁ, 27 ହେଇଥିଲେ 10 ଦିନରୁ। ଆପଣଙ୍କୁ ମୁଁ ଏଇ ଯୋଉ ଚାର୍ଟଟି କହିଲି, ଏହାକୁ ଆପଣ ପିରିୟଡର ସେତିକି ଦିନ ପରେ, ଯଦି ଆପଣଙ୍କର ଏତିକି ଦିନର ପିରିୟଡ ସାଇକେଲ ଲେନ୍ଥ ହେଇଥାଏ, ତେବେ ପିରିୟଡ ଡେଟ୍ ର ସେତିକି ଦିନ ପରଠାରୁ ହିଁ ଆପଣଙ୍କୁ ଓଭୁଲେସନ କିଟ୍ ର ଷ୍ଟ୍ରିପ୍ କୁ ୟୁଜ କରିବାର ଅଛି। ଏହା କରିବା ଦ୍ୱାରା ଆପଣ ଆକୁରେଟ ରେଜଲ୍ଟ ପାଇପାରିବେ। ଯେତେବେଳେ ଓଭୁଲେସନ କିଟ୍ ରେ ଦୁଇଟି ପିଙ୍କ କଲର ଗାର ଆସିବ, ସେବେଠୁ ହିଁ ଆପଣ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ତେବେ ଏହା ଥିଲା ଟୋଟାଲ ଇନଫର୍ମେସନ, କେମିତି ଆପଣ ଓଭୁଲେସନ କିଟ୍ ୟୁଜ କରିବେ ଆଉ କୋଉ ସମୟରେ ୟୁଜ କଲେ ଆପଣ ସଠିକ ରେଜଲ୍ଟ ପାଇପାରିବେ। ତେବେ ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ପ୍ରକାର ଇନଫର୍ମେଟିଭ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।